କଥା ଆମେ ସବୁ ସେଇଟା ଦେଖିପାରିବା, ସବୁ କରିପାରିବା। ତେଣୁ ସମସ୍ତେ ଟିକେ ନମସ୍କାର କରିକିରି ଆମର ପ୍ରଥମ ସାଧାରଣ ଅଧିବେଶନ ଆଜି ଆମେ ଆରମ୍ଭ କରିବା। ତ ଆପଣମାନେ ଯଦି ଗୋଟେ କରତାଳି ସହ ସମସ୍ତେ ଭିଡ଼ କରି ଟିକେ ସ୍ୱାଗତ କରନ୍ତୁ। ଏଇଟା ଆମ ସମସ୍ତଙ୍କର ଜିନିଷ, ଏଇଟା କାହାର ନିଜର ପର୍ସନାଲ ଜିନିଷ। ବହୁତ କିଛି କାମ କରିବା ବୋଲି ଭାବିଛେ, ସେଇ ସବୁ ଭାବନାକୁ ଆଗରେ ରଖିକିରି ଆଜିର ଯୋଉ ଦିନଟା ଆମେ ସମସ୍ତେ ଏକାଠି ହେଇଛେ, କିଛି ଭଲ ଉଦ୍ଦେଶ୍ୟମୂଳକ କାମ କରିକିରି ଆମେ ସମସ୍ତେ ଆଗେଇ ଯିବା। ତ ସେଥିପାଇଁ ଆମର ଏଇ ଅନୁଷ୍ଠାନର ଯିଏ ସଭାପତି ମହୋଦୟା, ତାଙ୍କୁ ମୁଁ ରିକ୍ୱେଷ୍ଟ ଅନୁରୋଧ କରିବି, ଆଉ ଆପଣମାନେ ମୋ ସାଙ୍ଗେ ଏକମତ ହେବେ ଆଉ ଜୋର ଜୋର ତାଳି ଦେବେ। ପ୍ରଥମ ଅଧିବେଶନ ଆମ ଖାରବେଳ ନଗର ୟୁନିଟ୍ର ସୂର୍ଯ୍ୟ ନ ଆସିପାରୁଥିବାରୁ ଆଉ ସମସ୍ତଙ୍କ ପାଇଁ ସେ ଏଇ ବାର୍ତ୍ତା ପଠେଇଛନ୍ତି ଯେ ଏଇ ଯୋଉ ଆମେ ଯୋଉ ମନୋଭାବ ନେଇକି, ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଆଉ ବହୁତ ଭଲ ଭାବରେ ଆଗେଇ ଚାଲୁ ବୋଲି। ତେଣୁ ସିଏ ତ ଏଠି ନାହାନ୍ତି। ଦେନ୍ ଆମର ଯିଏ କାର୍ଯ୍ୟକାରୀ ସଭାପତି, ଯାହାଙ୍କ ଦ୍ୱାରା ଆମେ ସମସ୍ତେ ଅନୁପ୍ରେରିତ ହେଇକି ଆଗେଇ ଚାଲିଛେ, ସେଇ ମହାନ ମହିୟସୀ ମହିଳାଙ୍କୁ ଆମେ ଷ୍ଟେଜକୁ ଡାକିବା। ଆପଣମାନେ ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରିୟ ଭାଉଜ, ସମସ୍ତେ ଜୋରସୋର ତାଳି ଦିଅନ୍ତୁ ଆମ ସୃଜନିକା ମହିଳା ସମିତିର ପ୍ରଥମ ସଭାପତି ମହୋଦୟା ଶ୍ରୀମତୀ ଅନୁପମା ଦାସ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଖାଲି ପଢ଼ିବା କଥା, କିନ୍ତୁ ମ୍ୟାଡ଼ାମ୍ ତ ସବୁ କହିକି ଗଲେ। ଜଷ୍ଟ ମାନେ କ'ଣ କ'ଣ ହେଇଛି ସେଗୁଡ଼ାକ ମୁଁ ପଢ଼ିବି। Good evening, one and all. A hearty welcome to all my elders and beautiful ladies and my dear friends for taking out your precious time and being a part of this meeting. I'll begin with reading out the minutes of this meeting. Our first meeting, general body meeting, was held on 23rd October. We had an introduction of all the members. Kharvel Nagar ladies meeting was proposed by all the members in the presence of all the members. Committee members and office bearers were
first ମୁଁ ଧନ୍ୟବାଦ ଦେବି ଆମର ଏଥିରେ ଯେଉଁ ମେମ୍ବର ହେଲେ 500 ଟଙ୍କା ଲେଖି ଦେଇକିରି।
ମୁଁ ଅନୁପମା ମହାପାତ୍ର, ଖାରବେଳ ନଗର 210 ନମ୍ବର ପ୍ଲଟ୍ରେ ରହେ।
ଏ ଯେଉଁ ସୃଜନିକା ୱିମେନ୍ ସୋସାଇଟି ହେଇଛି, ତାର ଲକ୍ଷ୍ୟ କ'ଣ ରହିଛି? ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ନିଆଯିବ?
ସୁଜନିକା ସୋସାଇଟି ମହିଳା ସମିତିର ଆମର ମେନ୍ ରହିଛି ଯେ ଆମେ ଖାରବେଳ ନଗର ଅଞ୍ଚଳର ଯେତେକ ଅସୁବିଧା ଅଛି, ଧୀରେ ଧୀରେ ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ଆମର ମେନ୍ ରହିବ ବୃକ୍ଷରୋପଣ, ତାପରେ ସ୍ୱେରେଜ୍ ପ୍ରୋବ୍ଲେମ୍ ଆମର ଯେଉଁ ରହିଛି, ସେ ସ୍ୱେରେଜ୍ ପ୍ରୋବ୍ଲେମ୍ କେମିତି ଇରାଡିକେଟ୍ କରିବୁ। ତା ଛଡ଼ା ଆମର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆମେ ରାସ୍ତାଘାଟ ସଫା କରିବୁ। ସବୁ ଜାଗାରେ ମ୍ୟୁନିସିପାଲିଟି କେମିତି ଡଷ୍ଟବିନ୍ ମାନେ ପ୍ରୋଭାଇଡ଼ କରିବ, ସେଇଟା ଆମେ ଆଣିକି ଦେବୁ। ମ୍ୟୁନିସିପାଲିଟି ତରଫରୁ ଯାଇ ସେମାନଙ୍କୁ ରିକ୍ୱେଷ୍ଟ କରିକି ଆମେ ଆମର ପ୍ରତ୍ୟେକ ଲାଇନ୍ରେ ଦେବୁ ଡଷ୍ଟବିନ୍, ସୋ that ଆମର ଏରିଆର କୌଣସି ଜାଗାରେ ଲୋକ ମଇଳା ବାହାରେ ପକାଇବେନି, ତ ରାସ୍ତାଘାଟ ସଫା ରହିବ। ଏଇଟା ହେଉଛି ଆମର ମେନ୍ ମୋଟୋ।
ଆପଣଙ୍କ ଗୋଷ୍ଠୀରେ କେତେ ମେମ୍ବର ଅଛନ୍ତି?
ଆମ ଗୋଷ୍ଠୀରେ ବର୍ତ୍ତମାନ 40 ଜଣ ମେମ୍ବର ଅଛନ୍ତି, ଆଉ 10 ଜଣ ଏବେ ରିସେଣ୍ଟଲି ହେବେ।
କ'ଣ ଆଗାମୀ ଦିନ ଯେଉଁ ଲକ୍ଷ୍ୟ?
ଆଗାମୀ ଦିନରେ ତ ଏଇ ଲକ୍ଷ୍ୟ ହେଲା ଆମର କେମିତି ଆମ ଏରିଆର ଡେଭଲପମେଣ୍ଟ ଆମେ କରିବୁ। ମେନଲି ଆମ ମାନେ ଯେହେତୁ ଏଇଟା ମହିଳା ସମିତି, ମହିଳାମାନଙ୍କର ବିକାଶ ହେବ, ମହିଳାମାନଙ୍କ ସହିତ ଯାହା ସବୁ ଜଡ଼ିତ ସେଇ ଜିନିଷ ରହିବ, ସ୍ୱାସ୍ଥ୍ୟଗତ, ତାପରେ ଆମର ବସ୍ତି ଅଞ୍ଚଳର ଯାହା ରହୁଛି ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷାଗତ ସମସ୍ୟା, ଏଇ ଯେଉଁ ସମସ୍ୟା ସବୁ ଆମର ରହିଛି ଆମ ଏରିଆରେ। ଆମ ଏରିଆରେ ବି ବହୁତ ବସ୍ତି ଅଛି, ତେଣୁ ସେଇ ସବୁ ବସ୍ତି ଅଞ୍ଚଳକୁ ଯାଇକି ଆମେ ସେମାନଙ୍କୁ ଶିକ୍ଷାଦାନ କରିବୁ। ସ୍ୱାସ୍ଥ୍ୟଗତ ସେବା ଯାହା ଆମେ କରିପାରିବୁ ସେ ସ୍ୱାସ୍ଥ୍ୟଗତ ସେବା କରିବୁ, ଆଉ ପରିମଳ ବ୍ୟବସ୍ଥାଟାକୁ ଆମେ କଡ଼ାକଡ଼ି ଭାବରେ ଟିକେ ଦେଖିବୁ ବୋଲି ଭାବୁଛୁ।
ଏପରି ଚିନ୍ତାଧାରା କ'ଣ ପାଇଁ ମନକୁ ଆସିଲା?
ଚିନ୍ତାଧାରା ଯଦି ଦେଖିବ, କିଛି ଲୋକ ଚିନ୍ତାଧାରା ନ ବଦଳାଇବା, ଚିନ୍ତାଧାରା ଅଧିକା ମାନେ ଆଗକୁ ନ ବଢ଼େଇବେ, ତେବେ କୌଣସି ଭଲ କାମ କରିହେବନି। ତେଣୁ ଆମେ ଭାବିଲୁ ଆମ ଏଇ ଏରିଆଟା ସେତିକି ସେମିତି ହେଇକି ରହିଯାଉଛି, ଯାହାକି ଆମେମାନେ କିଛି ନାରୀ ସମିତି ଗଢ଼ି ବା ଆମେମାନେ ମହିଳାମାନେ 3 ନମ୍ବର ଏରିଆର ମହିଳାମାନେ ବାହାରି ସେଇଟା ଯଦି ଆମେ ଆଗେଇ ନେବୁ, ଆଗେଇବା ପଛରେ ବହୁତ ଲୋକ ବାହାରିବେ। ଆମ ଏରିଆର ଆମର ବି ବିଶ୍ୱାସ ଆମକୁ ବହୁତ ଲୋକ ସହଯୋଗ କରିବେ, କାରଣ ପଡ଼ିଛି କେହି କରୁନାହାନ୍ତି, ତେଣୁ କାହାର ଗୋଟେ ଇଚ୍ଛା ହେଉନି। ତେଣୁ ଆମେ ଯେତେବେଳେ ଇଚ୍ଛା ପ୍ରକଟ କରି ଗୋଟେ ଜିନିଷ କରିବୁ, ଆମ ପଛରେ ବହୁତ ଲୋକ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଠିକ୍ ଅଛି, thank you.
ସବୁ କରିପାରିବା। ତେଣୁ ସମସ୍ତେ ଟିକେ ଭଲସେ ଯଦି ଡେକୋରମ୍ ମେଣ୍ଟେନ୍ କରିକି ରହିବା, ତାହେଲେ ଶାନ୍ତି ଶୃଙ୍ଖଳା ଭାବରେ, ତାହେଲେ ଆମର କାର୍ଯ୍ୟକ୍ରମଟିକୁ ଆମେ